Friends, good morning. ତ ଆଜି 24 ଅକ୍ଟୋବର, ଗୋଟେ ଛୋଟ ପ୍ଲାନ୍ଟେ ବନେଇଛୁ। ତ ରେମାଳ ଡ୍ୟାମ୍ ଯିବୁ ବୋଲି, ସେଇଠି କିଛି ପ୍ରୋଗ୍ରାମ୍ ଅଛି। ତ ସ୍ପଟ୍ରେ ପହଞ୍ଚିଲେ ଆପଣମାନେ ଜାଣିପାରିବେ। ତ ସକାଳ ପାଖାପାଖି ଟାଇମ୍ ହେଲାଣି 7:12, 7:12। ସିଡ୍ୟୁଲ୍ ଥିଲା ଯେ 7ଟା ବେଳେ ଯାଇକି ପାଣିକୋଇଲି ପହଞ୍ଚିବା ପାଇଁ, ଟିକେ ଲେଟ୍ ହେଉଛି। ବର୍ତ୍ତମାନ ମୁଁ ଘରୁ ବାହାରୁଛି, ତ ଚଳିଯିବ। ଭାଇମାନେ ସିଆଡ଼େ ରେଡ଼ି ହେଲେଣି। ପାଣିକୋଇଲିରେ ତ ପୁନିତ ଭାଇ ମୋ ସହିତ ଅଛନ୍ତି। ତ ପୁନିତ ଭାଇଙ୍କୁ ଯାଇକି ତାଙ୍କ ଘର ପାଖରୁ ବାଇକ୍ରେ ପିକ୍ କରିନେଲି। ସମୀମ ଆସିଥିଲା, ତ ସମୀମ ଆଗରେ ମୋଡ଼ିକି ତାର ପଳେଇଲା। ତ ଏଇଠୁ ତଳକୁ ଯିବା ପାଣିକୋଇଲି। ତ ପାଣିକୋଇଲି କିଛି କିଣାକିଣି କରିବାର ଅଛି ଆଉ କିଛିଟା ଜିନିଷ ପିକ୍ କରିବାର ଅଛି, ତାକୁ କଲେକ୍ସନ୍ କରିକି ତାପରେ ଯିବା। ପାଣିକୋଇଲି ସବୁ କାମ ସାରୁ ସାରୁ ଅଲମୋଷ୍ଟ 9ଟା ବାଜିଲାଣି। ତ ଢେର ଲେଟ୍ ହେଇଗଲାଣି। ଜିନିଷପତ୍ର ସବୁ ଯୋଗାଡ଼ ବି ସରିଲାଣି। ଆଉ ଭାଇମାନଙ୍କୁ ବର୍ତ୍ତମାନ ଅପେକ୍ଷା। ଗୋଟେ ଭାଇ ଆମର ଏଇଠି ରେଡ଼ି ହେଇକି ଠିଆ ହେଇଛି, ଆଉ ସବୁ ଟିକେ ଛୋଟ ମୋଟ କାମ ସାରିକି ଆସିକି ପହଞ୍ଚିଗଲେଣି। ତ ପାଣିକୋଇଲି ସବୁ କାମ ସରିଲା। ଇଏ ଆମର ଗୋଟେ ବ୍ଲଗର ଅଛନ୍ତି, କ'ଣ ସେଟା?
Travel with Punit.
Travel with Punit. ତ ଆମେ ଯାଉଛୁ, ଜ୍ୟୋତି ଭାଇ ଅଛନ୍ତି ସାଙ୍ଗରେ, ଆଉ ପାର୍ଥ ଭାଇ, ପୁନିତ ଭାଇ, ମୁଁ, ଲୁଲୁ ଗୋଟେ ଗାଡ଼ିରେ, ଆଉ ସମୀମ ତାଙ୍କର ଯିବେ। ଦେଖୁଥିବ ଏଇଠି ଅଛି CBR, Samim ଏଇଥିରେ ଯିବ।
ଆଦିଲ କହିଦେଲାଣି କ୍ୟାମେରା ଆଣିଛ ଆମ ହଁ ଏଟା ମତେ ଉଠେଇଦବ।
ବ୍ୟାଟେରୀ।
ହଁ, ଗାଡ଼ି ଚଲେଇଲାଣି।
ଦେଖାଗଲା ନା?
ଏଇ ଏ ଫ୍ୟାନ୍ ଦେଖାହେଲାଣି କି କଥା ହେଇ।
ତ ବର୍ତ୍ତମାନ ଆମେ ରଗଡ଼ିରେ ପହଞ୍ଚି ଯାଇଛୁ। ତ ଆଗରେ ଯାଉଛନ୍ତି ଆମର ସମୀମ ଭାଇ। ତ ଆଉ ପାଖାପାଖି 2-3 କିଲୋମିଟର ଆଗରେ ଗୋଟେ ଲେଫ୍ଟ ଅଛି, ବଡ଼ପଦନା ଛକରୁ ଲେଫ୍ଟ ପଶିବାକୁ ପଡ଼ିବ। ତ ସେଇଠୁ ଡାଇରେକ୍ଟ ରେମାଳ ଡ୍ୟାମ୍।
କିଏ ଆସିଥାନ୍ତା ବା?
ତ ବାଟରେ ଭୋକ ହେଲା ବୋଲି ଅଛୁ ଦେଓଗାଁ ଛକ। ଦେଓଗାଁ ଛକ ଟିକେ ପୂର୍ବରୁ ଅଛୁ। ତ ଏଠି ଟିକେ ଟିଫିନ୍ ଚାଲିଛି, ପୁରୀ କ୍ଷୀରି, ସରି ପୁରୀ କ୍ଷୀରି କହିଦେଲି ରେ, ପୁରୀ ଘୁଗୁନି ତରକାରୀ, ମୋର ବରା ଗୁଲଗୁଲା ଘୁଗୁନି ତରକାରୀ, ସମୀମର ପୁରୀ ଘୁଗୁନି। ତ ଏଠି ଆମର ଥାରା ଭାଇ ପୁନିତଙ୍କର ଖିଆ ଚାଲିଛି।
ନା, ଟ୍ରାଭେଲ ୱିଥ୍ ପୁନିତ।
ଆମେ ପାଖାପାଖି ପହଞ୍ଚିଗଲୁଣୁ, ଆଉ 300 ମିଟର୍ସ ଅଛି ଡିଷ୍ଟାନ୍ସ। ତ ଏଇଟା ଡ୍ୟାମ୍ ସାଇଡ଼୍ ଲେଖା ହେଇଛି ରାସ୍ତାଟା। ତ ପଛରେ ପୁନିତ ଭାଇ ଆସୁଛନ୍ତି ସମୀମ ଗାଡ଼ିରେ, ସମୀମ ଭିତରକୁ ପଳେଇ ଆସିଛି।
ସେଠିଟା କୁହ।
ପହଞ୍ଚିଲା ପରେ ପହଞ୍ଚିଲା। ଏଇପଟଟା ଦେଖ ରିଜର୍ଭ।
ଆମର କୋଉ କଣରେ ଆମେ ପଶିଥିଲେ, ସେପଟେ ଆହୁରି ବହୁତ ଭିତରକୁ ଅଛି।
ଭଲ ଦେଖାଯାଉଛି ନା?
ଏପଟ ରାସ୍ତା ନୁହଁ।
ଏତେ ବାଟ କାଇଁ ବୁଲିକି ଆସିଥାନ୍ତା? ଏଇ ରାସ୍ତାଟା
ତ ଏଇଠୁ ଆମେ ଯାଉଛୁ ପାଖାପାଖି ସେଇ ଜାଗାକୁ। ସେଇ ଜାଗାରେ ଭାବୁଛୁ ଯାହା ଫିଷ୍ଟ କରିବୁ କି କ୍ୟାମ୍ପ ପକେଇବୁ। କ୍ୟାମ୍ପ ଭିତରେ ଆମର ତନ୍ଦୁରୀ ମ୍ୟାରିନେଟ୍ ହେବେ ଏଇନା। ଆଦିଲ ଭାଇ ଏଇ ସେ ଆଗରେ ବାହାରିଲାଣି ରେ,
ସେ ଆଉ ଗୋଟେ ଏଇ ରାସ୍ତାରେ
ସେ ଏଇପଟରେ ପଳେଇ ଆସିଛି।
ରାସ୍ତାଟା ଆଇଲା ଦେଖିଲ?
ଟୋକା ଜାଣି ସାରିଲାଣି ରାସ୍ତା ବାସ୍ତା ଆଉ।
ବୁଲେଇକି ଆସ, ବୁଲେଇକି ଆସ। ସିଧା ଯିବାକୁ ପଡ଼ିବ ପୁରା ଏଣ୍ଡ ଯାଏଁ।
ତୁ ଜାଣିପାରୁନି ଚାଲୁନୁ ଜାଣିବୁ।
ତାପରେ ସେଇଠୁ ଏଣ୍ଡରୁ ଗୋଟେ ରାଇଟ୍ ସାଇଡ଼୍ ଗୋଟେ କଚା ରାସ୍ତା ଯାଇଛି, ମେ ବି ସେଇଟା ଏଇ ବାଟରେ ପୁରା ଯେଉଁ ଜାଗାଟା ଦେଖାଉଥିଲି ସେଇଠି ପୁରା ସେ ବାଟଟା ଯାଇଛି ଏଇଠୁ। ଆରେ ବାବା ପଶିବ ନା? ତ ଏଇଠୁ ଆମକୁ ଡାହାଣକୁ ଯିବାକୁ ପଡ଼ିବ।
स्टार्ट हो चुका है क्योंकि इससे पहले हम लोग आए हुए थे।
ବର୍ଷା ପାଗ ଯୋଗୁଁ ପୁରା ଘାସ ଝାଟି ଫାଟି ସବୁ ଏମିତି ହେଇଯାଇଛି। ତ ଫୋର୍ ହ୍ୱିଲର ଗଲାଭଳିଆ ମେ ବି ବାଟ ନାହିଁ।
ମୁଁ ଓହ୍ଲେଇବା ଷ୍ଟାଇଲ୍ ଦେଖିଛ?
ତ ପୁନିତ ଭାଇ ଆଗରେ ଯାଇଛନ୍ତି, ଦେଖିବା ବାଟ କେମିତି। ତ ସେ କଲ୍ କରିକି କହିବେ କି ଯଦି ଖରାପ ନଥିବ ତ ଏମିତି ମାଡ଼ି ଦେଇକି ପଳେଇବୁ।
रेंजर्स स्टार्ट कर दीजिए।
ତ ଏ ଗାଡ଼ିରେ ତ ଗଛ ବାଜୁଛି, ବଟ୍ କଞ୍ଚା ଗଛ ବୋଲି କିଛି ଟେନସନ୍ ନାହିଁ, ଚିହ୍ନ ପଡ଼ିବନି ଗାଡ଼ିରେ। ତ ଆମର ଏଇ ଜାଗାରେ ପ୍ଲାନ୍ ଥିଲା।
ପଡ଼ିଆଟା ସୁଦ୍ଧା
ଟିକେ ଟାଣୁଛି ବି, ଖରାଟା କାଟୁଛି ନାଇଁ କି?
ଆଉ ଖରା ପ୍ରବଳ କାଟୁଛି।
ଯେଉଁଟା ପ୍ରକୃତରେ ଯେତେ ଥର ଆମର ପ୍ଲାନ୍ ହେଲାଣି କିନ୍ତୁ ସେଟା ହେଇପାରୁନି ନା କି? ଯେଉଁଟା ଆମେ ପ୍ଲାନ୍ କରୁଛୁ ସେଟା ଜମା ହେଇପାରୁନି।
ଚାଲ ଆଉ
ଯେତିକି ଭାବୁଥିଲୁ ପରିଷ୍କାର ଥିବ ଜମା ସେତିକି ନାହିଁ ନା କି? ତାପରେ ଖରା ବି ଟିକେ କାଟୁଛି। ଆମକୁ ଟିକେ ଦରକାର ଗଛ ଫଛ ଦରକାର, ଗଛ ମୂଳରେ କ୍ୟାମ୍ପ ପକେଇ ରୋଷେଇ କଲେ ଟିକେ ମଜା ଲାଗିବ, ଥଣ୍ଡା ଥଣ୍ଡା ବି ଲାଗିବ।
ତମ କାମ ବି ଅଛି ଗୋଟେ ସୁଦ୍ଧା ଆସିଲେ।
ଏଠି ବେକାର ଗରମରେ ହଇରାଣ ହେବା ଅପେକ୍ଷା ଆମେ ପଳେଇବୁ ପାଖାପାଖି ଗେଟ୍ ପଟ, ସେଇଠିକି ପଳେଇବୁ।
ମୁଁ ନାହିଁ ବାହାରେ।
ଆମେ ଏମିତି ସେପଟେ ବୁଲି ବୁଲିକି ଆସିଥିଲୁ ଆଉ। ତ ଯିବା। ଜାଗାଟା ତ ଆଗରୁ ଭଲ ଲାଗୁଥିଲା, କାହିଁକିନା ଆଗରୁ ଟିକେ ନରମ ପାଗ ଥିଲା ଆଉ ଗ୍ରିନେରୀ ବି ଟିକେ ଥିଲା। ବର୍ତ୍ତମାନ ବର୍ଷା ପାଇଁ ମେ ବି ଯେଉଁ ମାଟି ଧୋଇ ହେଇକି ଆସୁଥିବ ସେ ଜାଗାରେ ଏକରେ ଟିକେ କାଦୁଆ ଟାଇପ୍ର ରହିଯାଇଛି, ଆଉ ଘାସ ବି ଏତେ ଖାସ୍ ନାହିଁ, ଆଉ ପାଣି ବି ଟିକେ ଗୋଳିଆ ଅଛି ବର୍ଷା ପାଇଁ ମେ ବି। ତ ଆମେ ଫେରି ଯାଉଛୁ ପାଖାପାଖି ଗେଟ୍ ପଟକୁ। ଗେଟ୍ ପଟରେ ଥିବ ଛାଇ ଜାଗା ଥିବ ପାଖରେ, ଯେଉଁଟା ଆସିଲା ବେଳକୁ ଦେଖେଇଲେ ଗେଟ୍ ଉପରେ ବନ୍ଧ ଉପରେ ଆସିଲା ବେଳକୁ ଯେଉଁ ଯେମିତି ସିନେରୀ ସେମିତି ସିନେରୀ ପାଇବା।
Dam side.
ଆଉ ଚାଲିବା, ଦେଖିବା ଆଗକୁ କ'ଣ ମିଳୁଛି। ଆଉ ତ ଭାଇମାନେ ଆସିଗଲେଣି, ସାଇ ଭାଇ। ତ ଆମେ ଜାଗା ଖୋଜୁଛୁ ବର୍ତ୍ତମାନ, କ୍ୟାମ୍ପ କେଉଁଠି ମାରିବୁ, କେଉଁଠି ରୋଷେଇ ହେବ। ତ ସେଇଠି ଗୋଟେ ଜାଗା ପସନ୍ଦ ଆସିଥିଲା, ବଟ୍ ସେଠି ଜାଗାଟା ଟିକେ ଶୁଖିଲା ଶୁଖିଲା ଲାଗିବ, ଏପଟେ ପାଣି ନାହିଁ।
ଏପଟେ ନିରସିଆ ନିରସିଆ ଲାଗିବ ପୁରା, ବିରହ ବିରହ।
ତ ଆମେ ସେଇପଟେ ଦେଖୁଛୁ, ସେଇ ଜାଗାଟା ଦେଖୁଛୁ, ନହେଲେ ଏଇ ଜାଗାଟା ଦେଖୁଛୁ। ଏଇ ଜାଗାଟା ନହେଲେ ପକେଇଦେବୁ। ଆଉ ତ ଜାଗା ଆମକୁ ମିଳିଯାଇଛି। ଆମ ଭାଗ୍ୟ ଖରାପ, ବାଟରେ ଗଲାବେଳେ ଗୋଟେ ସାପ ଦେଖିଦେଲୁ। ସେ ସାପଟା ଏତେ ଫୁର୍ତ୍ତି ଥିଲା, ଆଖି ପିଚୁଳାକେ ଆଖି ଆଗରୁ ଗାୟବ ହେଇଗଲା। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଗଛ ଉପରେ। ତ ଡର ଲାଗିଲା। ତ ସେ ଜାଗାରେ କଲୁନି, ଟିକେ ଉପରକୁ ଆସିକି ଫାଙ୍କା ଜାଗାରେ କଲୁ। ତ ଯାଉଛୁ ବର୍ତ୍ତମାନ ଗାଡ଼ିଟା ଏଇପଟରେ ଆଣିବା ପାଇଁ। ଏଇଠୁ ଜାଗା ଦେଖାଉ ତ କେମିତି ପୁରା ସୁନ୍ଦର ଜାଗା। ଆଗରୁ ବି ଥରେ ଏଇ ଜାଗାରେ ଚାଲିକି ଭିଡ଼ିଓ ବନେଇଥିଲି, ମୋ ପ୍ରିଭିୟସ୍ ଫାଷ୍ଟ ରେମାଳ ଭ୍ଲଗ୍ରେ ଆପଣ ଦେଖିବାକୁ ପାଇବେ। ତ ଲୋକେସନରେ ପହଞ୍ଚି ଯାଇଛୁ। ତ ଜାଗାଟା ଟିକେ ଏମିତି ଦେଖିବାକୁ, ସେଇ ଜାଗାରେ ଡ୍ୟାମ୍ଟା। ତ ଡ୍ୟାମ୍ ସାଇଡ଼୍ରେ ହେଇପାରିଲାନି, ଟିକେ ଜାଗା ଭଲ ମିଳିଲାନି। ତ ଏମିତି ଗୋଟେ ଜଙ୍ଗଲ ପ୍ଲେସ୍କୁ ଆସିଛୁ। ଖରା ବି ବହୁତ ଜୋର ହେଉଛି। ତାପରେ ଏଇଠି ଆମର ଟିକେ ରେଷ୍ଟ ଏରିଆ, କ୍ୟାମ୍ପଟା ମେ ବି ଟିକେ ଛାଇ ହେଲେ ଏଇ ଜାଗାରେ ପକେଇବୁ, ଆଉ ରୋଷେଇଟା ଏଇ ଜାଗାରେ ହେବ। ତ ଗାଡ଼ି ଏଇଠି ପାର୍କ ହେଇଯାଇଛି। ତ ବକ୍ସ ଫକ୍ସ ଆସିଛି, ଟିକେ ଭାଇମାନଙ୍କୁ ହେଲ୍ପ କରିବା, ତାପରେ ଭିଡ଼ିଓ କରିବା ଆଉ ଦେଖିବା କ'ଣ ହେଉଛି। ଚିକେନ୍ ମ୍ୟାରିନେଟ୍ ହେବା ଚାଲିଛି ପକୋଡ଼ା ପାଇଁ। ଆମ ନନାଙ୍କର ଗେରୁଆ ଗାମୁଛାଟା କୁଆଡ଼େ ଗଲା? ତ 2021 ମସିହାଟା ବୋଧେ ଏମିତି ଯିବ ଆଉ। ତ
ଛୁରୀ ଛୁରୀ
2021 ମସିହା 12 ତାରିଖରେ ଏମିତି ଯିବ ରେମାଳ ଜଙ୍ଗଲ ଭିତରେ।
ଛୁରୀ କାଇଁ? ଛୁରୀ ଛୁରୀ କାଇଁ ହଉ?
ତାର ୱାଇଡ ଆଙ୍ଗେଲଟା ବ୍ୟାକ୍ କ୍ୟାମେରା। ତା ଛୁରୀଟା କୁଆଡ଼େ ଗଲା?
ରେଡି ହେଇଗଲା।
ଆଜିର ଆଇଟମ୍ କ'ଣ ସବୁ, କ'ଣ କ'ଣ ସବୁ ହେଉଛି ତ ପୁନିତ ଭାଇ କହିବେ, କହିବ ନା?
ଆଜି ଆକ୍ଚୁଆଲି ଭେଜ୍ ମାନେ ଆମର ଲୁଲୁ ବାବୁ ଯିଏ ଅଛନ୍ତି, ସେ ନନଭେଜ୍ ଖାଇବେନି, ତ ତାଙ୍କ ପାଇଁ କୋବି ଚିଲି ହେଇଛି, ପନିର ହବ, ପନିର ମସଲା ହବ, ଆଉ ଚିକେନ୍ କଷା ହବ, ଚିକେନ୍ କଷା ହବ।
ଆଗେ ଭେଜ୍ରୁ ଷ୍ଟାର୍ଟ କର। ଆଦିଲା ସାର୍ ଚିକେନ୍ ଏସବୁ ଆମ ଭଳିଆ ମାଂସାଶୀ ପ୍ରାଣୀଙ୍କ ପାଇଁ ଚିକେନ୍ କଷା, ତାପରେ ଚିକେନ୍ ପକୋଡ଼ା, ଚିକେନ୍ କଷା, ଚିକେନ୍ ପକୋଡ଼ା, ଚିକେନ୍ କରି, ବିଭିନ୍ନ ପ୍ରକାର ଚିକେନ୍ ଆଇଟମ୍ ହେବ।
ଆମେ ସବୁ ନନଭେଜ୍ ବାଟି, କାର୍ତ୍ତିକ ମାସ ଫାର୍ତ୍ତିକ ମାସ ଆମର ମାନିବାର ନାହିଁ, ତେଣୁକରି ଆମେ ଚିକେନ୍ର ତିନିଟା ଆଇଟମ୍, ଚିକେନ୍ର ତିନିଟା ଆଇଟମ୍ ହବ।
ତାପରେ ସବୁଠୁ ବଡ଼ ପାପି ଇଏ, ପ୍ରଥମରୁ ମନା କରିଥିଲେ ଯେ ଖାଇବେନି, କାର୍ତ୍ତିକ ମାସ କରୁଛନ୍ତି, ତ ବର୍ତ୍ତମାନ ଚିକେନ୍ ଦେଖିକି ବଡ଼ ବଡ଼ ତଙ୍ଗଡ଼ି ଦେଖିକି ତାଙ୍କର ମୁଡ୍ ହେଇଯାଇଛି ଚିକେନ୍ ଖାଇବେ ବୋଲି।
ଖାଲି ଫଡ଼ିଆ।
ତ ଫାଷ୍ଟ ଏଠି ଚିଲି କୋବି ଆଇଟମ୍ଟା ବନା ଚାଲିଛି।
ତମର
ତ ଟାଇମ୍ ଅଲମୋଷ୍ଟ ହେଇଗଲାଣି 12:30, 12:30 ଟାଇମ୍ ହେଲାଣି ବୋଧେ।
12:30, 12:30।
ଟିକେ ଟିକେ ହେଇକି ପଡ଼ିବ ଭଲ।
ସବୁ ଫିନିସିଂ ହଉ 2ଟା 3ଟା ବାଜିଯିବ।
ତାଙ୍କ ମୋବାଇଲରେ ଯେତିକି କହୁଛୁ ମୋ କତିକି ଆସିବ,
3ଟାରେ ଖାଇସାରିକି ଟିକେ,
ତାଙ୍କ କଣ୍ଟେଣ୍ଟ ମୋ କଣ୍ଟେଣ୍ଟ ମିଶିବ, ଆମେ ଦୁଇ ଜଣଙ୍କର ଗୋଟେ କଣ୍ଟେଣ୍ଟ, ତମର ସବୁ ଅଲଗା ଅଲଗା।
3ଟାରେ ଖାଇସାରିକି ଟିକେ ରେଷ୍ଟ ବାଷ୍ଟ ନେଇକି ଫେରିବା। କ୍ୟାମ୍ପଟା ଏଯାଏଁ ଲାଗିନି। କ୍ୟାମ୍ପଟା ଭାବୁଛୁ କେଉଁଠି ଲଗେଇବୁ ବୋଲି।
ଏଇଠି ଲଗେଇବ,
କ୍ୟାମ୍ପଟା ଏଇ ଜାଗାଟା ଟିକେ କ୍ଲିୟର କରିକି ଏଇ ଜାଗାଟା ଭାବୁଛୁ କ୍ୟାମ୍ପ ଲଗେଇବୁ।
ନହେଲେ ସେଠି ଲଗେଇଲେ ଭଲ।
ଛାଇ ଧୀରେ ଧୀରେ ଆସିଗଲାଣି, ଟିକେ ଖରା ଥିଲା। ତ ବର୍ତ୍ତମାନ ଦେଖିଲ କ୍ୟାମ୍ପଟା ମରା ସରିଲା। ଏ ଜାଗାରେ କ୍ୟାମ୍ପଟା ମରା ହେଇଗଲା। ତାପରେ ବର୍ତ୍ତମାନ ଷ୍ଟାର୍ଟ ହେବ ପନିର ତରକାରୀଟା। ଦେଖ କ୍ୟାମ୍ପ ଭିତରଟା ଏମିତି, ଟିକେ ଗରମ ଲାଗୁଛି, ଛାଇ ହେଇଗଲେ ଜାଗାଟା ଟିକେ ଥଣ୍ଡା ଲାଗିବ।
यार कुछ भी नहीं तेरी मेरी कहाँ।
ତ ବର୍ତ୍ତମାନ ଚିକେନ୍ ପକୋଡ଼ି ଷ୍ଟାର୍ଟ ହେଲା। ତ ପକୋଡ଼ା ବାହାରି ସାରିଲାଣି। ଜ୍ୟୋତି ଭାଇ ବନେଇଛନ୍ତି ମସ୍ତ ପକୋଡ଼ା। ପାର୍ଥ ଭାଇ ଟେଷ୍ଟ କରିକି ଦେଖି ସାରିଲେଣି, ତ ବର୍ତ୍ତମାନ ମୁଁ ଟେଷ୍ଟ କରିବି। ମଜା ଆସିଗଲା।
ପକୋଡ଼ାଟା ଅଲଗା ଲେବୁଲର ହେଇଛି।
ତ ଫାଷ୍ଟ ଚିକେନ୍ ପକୋଡ଼ା ଖାଇଲା ପରେ ବର୍ତ୍ତମାନ ପାର୍ଥ ଭାଇଙ୍କର ମୋର ଆସିଛୁ ଟିକେ ଏଇ ଜାଗାଟାକୁ ଦେଖିବା ପାଇଁ। ତ ଅଧିକ ଡିଷ୍ଟାନ୍ସରେ ନଥିଲା, ତ ପାଦରେ ଚାଲିକି ପଳେଇ ଆଇଲୁ। ଟାଇମ୍ ବର୍ତ୍ତମାନ ପାଖାପାଖି 2ଟା ବାଜିଲାଣି, ମେ ବି ମିନିମମ୍ 3ଟା ବାଜିବ ଖାଇଲା ବେଳକୁ। ଏଇ ଜାଗାଟାକୁ ଆମେ ଯେଉଁ ଦେଖେଇଥିଲେ ଆଗେ, ଏଇଟା ସେଇଟା। ମେ ବି ଏଇ ରେମାଳ ବ୍ଲଗ୍ଟା ଟିକେ ଭଲ ପରଫେକ୍ଟ ହେବ, ଟିକେ ମଜାଦାର ଆସୁଛି। ତ ଆଗରୁ ଏମିତି ଖାଲି ବୁଲି ଦେଇକି ପଳେଇଥିଲୁ, ବର୍ତ୍ତମାନ ବୁଲିବାକୁ ଆସୁ, ତା ସହିତ କ୍ୟାମ୍ପ, ତା ସହିତ ଭୋଜି, ତା ସହିତ ସାଙ୍ଗସାଥି, ତା ସହିତ ଭଲ ଗୀତ, ସ୍ପିକର, ସବୁ ମଜା ଆସୁଛି।
ତା ସହିତ ବାର୍ଥଡେ ପାର୍ଟି।
ଆଉ Birthday party. ଓ ଭାଇ, ଭ୍ୟୁ ଏଠି ପୁରା ଅଲଗା ପ୍ରକାର। ମାନେ କେତେ ବଡ଼ ପାହାଡ଼ ଏଇଟା, ବାମୁଣୀପାଳ ପାହାଡ଼ଟା ନା। ଦେଖ ଏଇଠୁ। ବହୁତ ପିଲା ଜାଣିନଥିବେ ଏଇ ଜିନିଷଟାର ଡ୍ୟାମ୍ରେ କାମ କ'ଣ। ତ ଏଇଟାର କାମ ହେଉଛି କି ମେ ବି ତା ଭିତରେ ଗୋଟେ ସାଉଣ୍ଡ ଆସୁଥିବ, ପାଣି ଝରିଲା ଭଳିଆ ଝରଣା ସାଉଣ୍ଡ ଗୋଟେ ଭିତରେ ଆସୁଥିବ। ତ ଏଠି ଏମିତି ମେକାନିଜମ୍, ଏମିତି ଡିଜାଇନ୍ ଅଛି ଯେ ଯେମିତି ପାଣିଟା ତା ଭିତରେ ଗୋଟେ କୂଅ ଟାଇପ୍ର ହେଇଛି, ସେ କୂଅ ଭିତରେ ପାଣିଟା ପଡ଼ିବ। ସେ କୂଅଟା କନେକ୍ସନ୍ ହେଇଛି ଗୋଟେ ଡ୍ରେନ୍ ଟାଇପ୍ର, ୟା ଭିତରେ ଭିତରେ କନେକ୍ସନ୍ ହେଇ ୟା ତଳେ ତଳେ ଯାଇକି ସେପଟକୁ ଯାଇଛି। ସେପଟକୁ ଗଲା ପରେ ଦେଖୁଛି ତୁମକୁ, ରୁହ। ହେଇ ଦେଖ, ସେଇଠୁ ପାଣିଟା ଭିତରେ ଭିତରେ ଯାଇକି ସବୁ ସେଇଠୁ ଯାଇକି ବାହାରୁଛି। ସେଇଠୁ ଗୋଟେ ଛୋଟ କେନାଲ ଭଳିଆ ହେଇକି ଦେଖ, ଏଇ ସେଇଟା, ସେଇଠୁ ଗୋଟେ ଛୋଟ କେନାଲ ଭଳିଆ ହେଇକି ତାପରେ ଏରିଆ ସାରା ସର୍କୁଲେଟ୍ ହେଇଛି, ଯେମିତି ଇରିଗେସନ୍ ଟାଇପ୍ର ସେମିତି ପୁରା ଏରିଆ ସାରା ସର୍କୁଲେଟ୍ ହେଇଛି। ତ ଆପଣମାନଙ୍କୁ ଯେଉଁ ଜାଗାଟା ଦେଖାଉଥିଲି, ଏଇଟା ହେଲା ଏଇ ଜାଗାଟା। ଦେଖନ୍ତୁ ଏଠି କେମିତି ପାଣି ପଡ଼ୁଛି। ଏଠୁ ଦେଖାଯାଉନି, ଗୋଟେ ବହୁତ ତଳେ, ସେ କୂଅଟା ବହୁତ ଡିପ୍ ଅଛି ଏଠୁ।
ତ ଏଇ ଜାଗାଟାକୁ ଠିକ୍ ସେ ଦେଖିବା ହେଇଗଲା। ତ ବର୍ତ୍ତମାନ ଆମେ ଯାଉଛୁ ଆମ କ୍ୟାମ୍ପିଂ ପଏଣ୍ଟକୁ, ଯେଉଁଠି ରୋଷେଇବାସ ହେଉଛି ଆମର। ଯଦି ନାଇଁ ଜଙ୍ଗଲ ପଟଟା ଦେଖାଉଛି ଆଗକୁ ଯାଇକି, ଏ ତ ମସ୍ତ ଜାଗା ଏ ଜଙ୍ଗଲଟା। ଗୋଟେ ପଟେ ଡ୍ୟାମ୍, ଗୋଟେ ପଟରେ ଜଙ୍ଗଲ। ଉଫ୍, ମାନେ ମାସକୁ ଥରେ ଦୁଇଥର ଏମିତି ନିରୋଳା ଜାଗାକୁ ଯାଇକି ଟାଇମ୍ ସ୍ପେଣ୍ଡ କଲେ ମାଇଣ୍ଡଟା ଗୋଟେ ବାଲାନ୍ସରେ ରହିବ, ଏତେ ଅପସେଟ୍ ହେବନି, ମାଇଣ୍ଡ ଡିଷ୍ଟର୍ବ ହେବନି। ତ ଷ୍ଟ୍ରେସ୍ ଲେଭେଲ୍ ବି ବହୁତ କମ୍ ହେଇଯିବ ଏମିତି ଗୋଟେ ପୁରା କ୍ୱାଇଟ୍ ପ୍ଲେସ୍ରେ ଆସି ବୁଲାବୁଲି କଲେ। ତ ଆପଣମାନେ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ ଜାଗାଟା କେମିତି ହେଇଛି, ରେମାଳ ଡ୍ୟାମ୍। ଆଉ ନିଶ୍ଚୟ ଏଇ ରୋଡ଼ଟାରେ କି ଚଲାବୁଲା କରନ୍ତୁ, ବହୁତ ମାନେ କ'ଣ ଶାନ୍ତ ପରିବେଶ ଏ ଜାଗାଟା, ଶାନ୍ତ ମାହୋଲ ଭିତରେ ବୁଲାବୁଲି କରନ୍ତୁ, ୱାକିଂ କରନ୍ତୁ। ଆଉ ହେବ ଯଦି ସକାଳୁ ଆସିକି ଯଦି ୱାକିଂ ଫାକିଂ କରିବେ ତ ଆହୁରି ମସ୍ତ ରହିବ। ଦେଖ ଏ ଜାଗା ଏଇଠୁ ଦେଖାଉଛି କେମିତି ଏରିଆଲ ଭ୍ୟୁ ଗୋଟେ। ସେଇପଟ ସାଇଡ଼୍ରେ ଡ୍ୟାମ୍ଟା ଯେଉଁଠି ଆମେ କ୍ୟାମ୍ପ କରୁଛୁ। ମାନେ ଶାନ୍ତ ପରିବେଶଟାକୁ ଏମିତି ଡିଷ୍ଟର୍ବ ସେ କରୁଛନ୍ତି। ଭାତ ବସିଲାଣି, ତ ଏଇଟା ଚିକେନ୍ ତଙ୍ଗଡ଼ି ଯେଉଁଟା ମ୍ୟାରିନେଟ୍ ହେବ ବର୍ତ୍ତମାନ। ଦେଖିକି ପୁରା ମନ କ'ଣ ହେଇଗଲାଣି। ତ ଏଇଟା ହେଲା ଚିକେନ୍ ତଙ୍ଗଡ଼ି, ଏଇଟା ସବୁ କଷା ହେବ। ଚିକେନ୍ ତଙ୍ଗଡ଼ି କଷା କମ୍ପ୍ଲିଟ୍ ହେଇଛି। କେମିତି ଅଛି ପୁନିତ ଭାଇ? ଏତେ ଜଲ୍ଦି କ'ଣ ପାଇଁ?
देख सकते हैं भाई, टांगड़ी बन चुका है। खाओ।
ନାଚ ନାଚ। ତ ବର୍ତ୍ତମାନ କ୍ୟାମ୍ପ ଖୋଲା ଚାଲିଛି, ଖାଇ ଦେଇକି ବର୍ତ୍ତମାନ ପ୍ୟାକିଂ ଷ୍ଟାର୍ଟ କରିଦେବୁ। ତ କ'ଣ କ'ଣ ସବୁ ରେଡ଼ି ହେଲା ମୁଁ ଦେଖାଉଛି।
भाई साहब।
କେନ୍ ଆସ। ଦେଖ, ତ ଏତିକି କମ୍ପ୍ଲିଟ୍ ହେଇଗଲା, ଭାତ, ଡାଲି, ଚିକେନ୍, ଚିଲି କୋବି, ପନିର। ତ ପାର୍ଥଙ୍କର ପୁରା ଷ୍ଟାର୍ଟ ହେଇଗଲାଣି।
ଆଉ ଗୋଟେ ବି କଥା ହେଲା ଆମର ରାମପୁର।
ଦେଖିବା ଖାଇବାରେ ଏନ୍ଜୟ କରିବା। ଆଉ ସେଠି ଦେଖୁଥିବ ଖାଇସାରିଲା ପରେ ଡାଇରେକ୍ଟ ଆମେ ଏଇଠି ଅଛୁ। ତ ଆମେ ପହଞ୍ଚିଯାଇଛୁ ବର୍ତ୍ତମାନ ପାଣିକୋଇଲିରେ। ତ କଥା କ'ଣ କି ସେଠୁ ଯେତେବେଳେ ସବୁ କାମ ସରିଲା, ଖିଆପିଆ ସରିକି ଯେତେବେଳେ ବର୍ତ୍ତନ ଫର୍ତ୍ତନ ସବୁ ସଫାସଫି ସରିଲା, ତ ଅଲମୋଷ୍ଟ ଅନ୍ଧାର ହେଇ ଆସିଲା। ତ ଘରକୁ ଟିକେ ଆସିବାର ଟିକେ ଜଲ୍ଦି ସମସ୍ତଙ୍କୁ ଥିଲା, ତ ସେଠୁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ଆଉ କିଛି ଭିଡ଼ିଓ ବନେଇ ହେଲାନି କି ବ୍ଲଗ୍ କିଛି ଅପଡ଼େଟ୍ ଦେଇ ହେଲାନି। ତ ଡାଇରେକ୍ଟ ପାଣିକୋଇଲି ଆସିକି ପହଞ୍ଚିକି ଭିଡ଼ିଓ ବନଉଛି। ଏମିତି ମଜାମସ୍ତି ବି ହେଇଛି ଯେଉଁଟା ଭଲ ଲାଗିବ ନା କି।
ଆଜି ବହୁତ ପରିଶ୍ରମ ହେଇଛି ଭିଡ଼ିଓ ସୁଟିଂରେ ଗଲା।
ସବୁ କ୍ରେଡ଼ିଟ୍ ଯାଉଛି ଜ୍ୟୋତି ଭାଇଙ୍କୁ,
ହଁ, ଜ୍ୟୋତି ଭାଇଙ୍କର ସବୁ କ୍ରେଡ଼ିଟ୍।
ସବୁ ଯାକ କ୍ରେଡ଼ିଟ୍ ଜ୍ୟୋତି ଭାଇଙ୍କର।
କେବଳ ଗୋଟେ ଫଟୋ ଲୋକେସନ୍ ଖୋଜିବାରେ।
ଆଉ ଭଲ ଲୋକେସନ୍ ବି ଯାଇଛୁ, ଆଉ ୱେଦର ଆଜି ବି ସେମିତି ଚଳନୀୟ ଥିଲା, କିଛି କମ୍ପ୍ଲେନ୍ ବି ୱେଦର ଅନୁଯାୟୀ ନଥିଲା, ଆଉ ପାଗ ବି ଆମ ଅନୁସାରେ ଥିଲା। କ'ଣ ପାର୍ଥ, ଆଜି ଭଲ ଲାଗିଲା ନା?
ଖାଇବାଟା ମସ୍ତ ହେଲା, ରାଇଡ଼ରେ ଖାଇବାଟା ଭଲ ହେଲା, ଦିନଟା ବି ଭଲ।
ଖାଇବାଟା ମସ୍ତ ଥିଲା, ମାନେ ଦିନ ସ୍ପେଣ୍ଡଟା ବି ଭଲ ହେଲା। ଭିଡ଼ିଓ ଏଠି କ୍ଲୋଜ୍ କରୁଛୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରନ୍ତୁ।
ସେୟାର କରିବେ।
ଠିକ୍ ଲୋକେସନ୍ ଉପରେ ମୁଁ ଏଇ ଜିନିଷଟା କହିବାକୁ ଭୁଲି ଯାଉଛି।